ଡାକ୍ତରଙ୍କ ଡେଥ୍, ମୃତ୍ୟୁ କେମିତି ଓ କେତେବେଳେ ହେବ କେହି ବି ଜାଣିନି। ଏଇ ଯେମିତି ଡାକ୍ତର ଜଣଙ୍କ ଜିମ୍ରେ ବ୍ୟାୟାମ କରୁଥିଲେ, ହଠାତ୍ ଟଳି ପଡ଼ିଲେ। ଡାକ୍ତର ହୋଇଥିଲେ ବି ସେ କ'ଣ ଜାଣିଥିଲେ ମୃତ୍ୟୁ ଏମିତି ହେବ? ଜିମ୍ରେ ବ୍ୟାୟାମ କରୁଥିବା ବେଳେ ଡାକ୍ତରଙ୍କୁ ହୃଦଘାତ। ଆସାମରୁ ସାମ୍ନାକୁ ଆସିଛି ଏଭଳି ଏକ ଦୁଃଖଦ ଘଟଣା। ଜିମ୍ରେ ବ୍ୟାୟାମ କରୁଥିବା ସମୟରେ ଜଣେ ଡାକ୍ତର ହଠାତ୍ ଟଳି ପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଡାକ୍ତର ସାହିନ ରହମାନ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଡାକ୍ତର ସାହିନ ପ୍ରତିଦିନ ଭଳି ଜିମ୍କୁ ବ୍ୟାୟାମ କରିବାକୁ ଯାଇଥିଲେ। ଆଣ୍ଠୁ ମାଡ଼ି ଏକ ବ୍ୟାୟାମ କରୁଥିବା ବେଳେ ହଠାତ୍ ସେ ଆଗକୁ ମୁହଁ ମାଡ଼ି ଟଳି ପଡ଼ିଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଜିମ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ ପୁରା ଘଟଣା କଏଦ ହୋଇଛି। ଭିଡିଓରେ ସେ ବ୍ୟାୟାମ କରୁଥିବା ବେଳେ ହଠାତ୍ ଟଳି ପଡ଼ୁଥିବା ଦେଖାଯାଉଛି। ପ୍ରାଥମିକ ସୂଚନାରେ ହୃଦଘାତ କାରଣରୁ ମୃତ୍ୟୁ ବୋଲି କୁହାଯାଉଥିଲେ ବି ଡାକ୍ତରୀ ରିପୋର୍ଟ କିଛି ମିଳିପାରିନାହିଁ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା ଟେଟ୍କୁ। ଇଏ ଯେଉଁ ମାନେ ସିଚୁଏସନ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଆସାମରେ ଯେଉଁ ଘଟଣା ଘଟିଛି ଡାକ୍ତର କୋଟା, ଜଣେ ଡାକ୍ତର ସିଏ ଜିମ୍ରେ ବ୍ୟାୟାମ କରୁଥିଲେ, ହଠାତ୍ ଟଳି ପଡ଼ିଲେ ଏବଂ ତାଙ୍କର ମୃତ୍ୟୁ ହେଲା। ୟାକୁ ଆମେ ହୃଦଘାତ ବୋଲି କହିବା କି ଡାକ୍ତର କୋଟା?
ଦେଖନ୍ତୁ, ନିଶ୍ଚୟ ଜଣେ ଆପାତତଃ ସୁସ୍ଥ ବ୍ୟକ୍ତି, ମାନେ ବୟସ 50ରୁ କମ ରହିଛି, କିଛି ବି ତା ପୂର୍ବରୁ ପ୍ରାକ୍ କିଛି ସୂଚନା ନାହିଁ, କିଛି ଲକ୍ଷଣ ନାହିଁ, କିଛି ରୋଗରେ ମଧ୍ୟ ସେ ଆକ୍ରାନ୍ତ ନାହାନ୍ତି। ଏଭଳି କ୍ଷେତ୍ରରେ ଯୋଉ ସଡନଲି ସେମାନଙ୍କ ମୃତ୍ୟୁ ଘଟିଥାଏ, ଆମେ ତାକୁ ପ୍ରାୟତଃ ସଡନ କାର୍ଡିଆକ ଡେଥ୍ ଅଥବା SCD ବୋଲି କହିଥାଉ। କାରଣ ହୃଦୟ ହେଉଛି ଏକମାତ୍ର ମାନେ ଯୋଉ କଣ୍ଡିସନ ଯୋଉଟା କି ହଠାତ୍ କିନା ମୃତ୍ୟୁକୁ ଦ୍ୱାର ଖୋଲି ଦେଇଥାଏ। ଦେଖନ୍ତୁ, ବହୁତ ଗୁଡା ତ କାରଣ ରହିଛି ନିଶ୍ଚୟ, କିନ୍ତୁ କିଛିଟା କାରଣ ଯୋଉ କମନ ମୁଁ କହିବାକୁ ଚାହିଁବି, ଲୋକମାନେ ଜାଣିବା ଦରକାର ଯେ ପ୍ରଥମତଃ ହଉଛି ହାଇପରଟ୍ରଫିକ କାର୍ଡିଓମାୟୋପାଥି, ଯୋଉଥିରେ କି ଆମର ହୃତ୍ପିଣ୍ଡରେ ରହିଥିବା ମାଂସପେଶୀ ବହୁ ମାତ୍ରାରେ ବଢି ଯାଇଥାଏ ଏବଂ ସେଥିରେ ଥିବା ନର୍ଭ କଣ୍ଡକ୍ସନ ତାଙ୍କର କିଛି ବାଧାପ୍ରାପ୍ତ ହେଲେ ଆରିଥମିଆ ଅଥବା ଯୋଉ ହାର୍ଟର ଗତିଟା କିଛି ମାତ୍ରାରେ ବିବ୍ରତ ହୋଇଯାଇଥାଏ। ଦ୍ୱିତୀୟ କଥା ହଉଛି ଯୋଉମାନଙ୍କର କିଛି ଯଦି ହାର୍ଟରେ ଚର୍ବି ଅଥବା ତନ୍ତୁ ଜାତୀୟ ପଦାର୍ଥ ଯଦି ଅଧିକ ମାତ୍ରାରେ ତିଆରି ହେଇଛି, ତାହେଲେ ବି ସେଥିରେ ସ୍ନାୟୁ ଠିକ ସେ କାମ କରେ ନାହିଁ, ଏଇ ଆରିଥମିଆଟି ବଢି ଯାଇଥାଏ। ତୃତୀୟ କାରଣ ହଉଛି କିଛିଟା ଚ୍ୟାନେଲୋପାଥି, ଆମେ କହିଥାଉ ଯେ long QT syndrome, Brugada syndrome, WPW syndrome। ଏବଂ ଚତୁର୍ଥତଃ କମନ କାରଣ ରହୁଛି ମାୟୋକାର୍ଡାଇଟିସ୍। ଦେଖିବେ କେତେ ଜଣଙ୍କର ଜ୍ୱର ହୋଇଥାଏ, ସେଇ ଜ୍ୱରଟି ଯେତେବେଳେ ହୃତ୍ପିଣ୍ଡର ମାଂସପେଶୀକୁ ଆକ୍ରାନ୍ତ କରିଥାଏ, ସେଥିରେ ତାଙ୍କର ହୃଦୟର ଗତିଟି ବହୁତ ଦ୍ରୁତ ମାତ୍ରାରେ ବଢି ଯାଇଥାଏ, ଯାହାକୁ ଆମେ ଭେଣ୍ଟ୍ରିକୁଲାର ଫିବ୍ରିଲେସନ, ଭେଣ୍ଟ୍ରିକୁଲାର ଫ୍ଲଟର ଆଦି କହିଥାଉ, ସେଥିରେ ମଧ୍ୟ ମୃତ୍ୟୁବରଣ କରନ୍ତି। ଏବଂ ଆଜିକାଲିକା ସମୟରେ ଦେଖାଯାଉଛି କି ପ୍ରିମେଚ୍ୟୁର କରୋନାରୀ ଆର୍ଟେରୀ ଡିଜିଜ୍, ମାନେ ସାଧାରଣତଃ ଆମର ଯୋଉ ହାର୍ଟ ଆଟାକଟି ହୋଇଥାଏ ବୟସ୍କ ଲୋକଙ୍କ କ୍ଷେତ୍ରରେ, କିନ୍ତୁ ବହୁ ଜଣ ଲୋକଙ୍କର କିଛିଟା ଯୋଉ କଣ୍ଡିସନ ରହିଛି ଯୋଉଥିରେ କି ରକ୍ତ ଜମାଟଟି ବହୁତ ଦ୍ରୁତ ଗତିରେ ହୋଇଯାଇଥାଏ।
ବିଲକୁଲ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି ବୟସ୍କ ଲୋକ ନୁହେଁ, ଏବେ ସବୁ ବୟସର ଲୋକଙ୍କୁ ଆକ୍ରାନ୍ତ କରୁଛି ହୃଦଘାତ। କିନ୍ତୁ ଡାକ୍ତର କୋଟା, ଏଇ ଯେଉଁ ସ୍ପେଶାଲି ଆପଣ ଦେଖନ୍ତୁ ଜିମ୍ କଥା ମୁଁ ଯଦି କହିବି, ତାହେଲେ ଜିମ୍କୁ ସମସ୍ତେ ଫିଟନେସ୍ ପାଇଁ ଯାଆନ୍ତି। ବହୁତ ମୋଟା ଲୋକ, ସେମାନଙ୍କୁ ରେଫର ବି କରାଯାଏ, ଆପଣ ଜିମ୍କୁ ଯାଆନ୍ତୁ, ନହେଲେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଆଗକୁ ବାହାରିପାରେ, ଆପଣ ଜିମିଂ କରନ୍ତୁ, ମାନେ ଝଡ଼ନ୍ତୁ। ଏବଂ ଜିମ୍କୁ ଏଇଥିପାଇଁ ଲୋକମାନେ ଯାଆନ୍ତି ଯେ ନିଜେ ଫିଟ୍ ରହିବେ, ନିଜର ହେଲ୍ଥକୁ ଠିକ୍ ରଖିବେ। କିନ୍ତୁ ଯେତେବେଳେ ଗୋଟେ ଲୋକ ଜିମ୍ ଯାଉଛି ଏବଂ ଜିମ୍ରେ ବ୍ୟାୟାମ କଲାବେଳେ ଟଳି ପଡ଼ୁଛି, କ'ଣ ଦର୍ଶାଉଛି ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ଏଇଟା ଗୋଟେ ଆମେ କହିପାରିବା ଆଉଟଲିୟର, ଏଇଟା ଗୋଟେ କମନ ଘଟଣା ନୁହେଁ। ତାଙ୍କର ମୋଷ୍ଟ ପ୍ରୋବାବଲି କିଛି ଗୋଟେ ଆଗରୁ ଗୋଟେ ହୃଦୟର ସମସ୍ୟା ରହିଛି, ଯାହାକି କୌଣସି ଲକ୍ଷଣ ନେଇ ସାମ୍ନାକୁ ଆସିନାହିଁ, ତେଣୁ ତାକୁ ସମୟ ପୂର୍ବରୁ ଚିହ୍ନଟ କରାଯାଇ ନାହିଁ। କିନ୍ତୁ ଏତିକି କହିବି ଯେ ଦେଖନ୍ତୁ, ଜିମ୍ର ଯେତକ ବି ଏକ୍ସରସାଇଜ ରହୁଛି, ଗୋଟେ ମଡରେଟ ଇଣ୍ଟେନ୍ସିଟି ଏକ୍ସରସାଇଜ ଆଉ ଗୋଟେ ରହୁଛି ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ, ଯୋଉଥିରେ କି ଆପଣଙ୍କ ହାର୍ଟ ରେଟ୍ ଅଥବା ହୃଦୟର ସ୍ପନ୍ଦନଟି ବହୁତ ଦ୍ରୁତ ଗତିରେ ହୋଇଥାଏ।
ଏକ୍ଜାକ୍ଟଲି। କିଏ କାହାର ବଡି କେତେ ପ୍ରେସର ନେଇପାରିବ, କିଏ ପ୍ରକୃତରେ କେଉଁ ଭଳି ଏକ୍ସରସାଇଜ କରିବା କଥା ଜିମ୍ରେ, ଇଏ ନେଇ ଗୋଟେ ପାରାମିଟର ରହିବା କଥା କିମ୍ବା ଆଗରୁ ଡାକ୍ତରଙ୍କର ଗୋଟେ ପରାମର୍ଶ ନେବା ଉଚିତ କି?
ତେଣୁ ବିଶେଷ କରି
ୟା ପୂର୍ବରୁ ଟ୍ରେନର ମାନଙ୍କର ଯେମିତି ନିଆଯାଉଛି, ସେମିତି ଡାକ୍ତରମାନଙ୍କର ପରାମର୍ଶ ନେବା ଉଚିତ କି ପ୍ରକୃତରେ ମୋ ବଡି ମାନେ କେଉଁ ଏକ୍ସରସାଇଜ ପାଇଁ ବନିଛି, ମୁଁ କେତିକି ଏକ୍ସରସାଇଜ କରିପାରିବି, ଇଏ ଗୋଟେ ହବା ଦରକାର କି ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ, ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସାଧାରଣତଃ ଆଥଲେଟ୍ସ ମାନଙ୍କର, ତା ଛଡା ଯୋଉମାନଙ୍କର ଫ୍ୟାମିଲି ହିଷ୍ଟ୍ରି ରହିଛି, ଯୋଉଠି ଫ୍ୟାମିଲିରେ ଆପଣ ଦେଖିବେ 40-50 ବର୍ଷର ଲୋକେ ଜଣେ ହଠାତ୍ କିନା ଚାଲି ଯାଇଛନ୍ତି, ଅଥବା ଯୋଉମାନଙ୍କର ହୃଦସ୍ପନ୍ଦନ ବଢି ଯାଉଛି, ଧଁ ସଁ ଲାଗୁଛି, ଚେତା ବୁଡି କେବେ ପଡି ଯାଇଛନ୍ତି, ତା ଛଡା ଯଦି ଆପଣ ଦେଖିବେ ଯଦି ପାଦ ଗୋଡ ଏସବୁ ଯଦି ଫୁଲୁଛି, ସେମାନେ ନିଶ୍ଚୟ ରୂପେ ଏଇ ଯୋଉ ଆଗରୁ ଗୋଟେ ଆମର ରହିଛି ଯୋଉ ଟ୍ରେଡମିଲ ଟେଷ୍ଟ, ସେଥିରେ ସେମାନେ ଜାଣିପାରିବେ ଯେ କେତେ ଗତିରେ ସେମାନେ ବ୍ୟାୟାମଟି କରିପାରିବେ, ଯାହାଦ୍ୱାରା କି ତାଙ୍କର ହାର୍ଟ ରେଟର ଲିମିଟ।
ସାର୍, ନିଜେ କିନ୍ତୁ ଇଏ ତ ଡାକ୍ତର, ଇଏ କେମିତି ଜାଣିପାରିଲେ ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚୟ, ମାନେ ଦେଖନ୍ତୁ, ବିଶେଷ କରି ମୁଁ ଆପଣଙ୍କୁ ଯୋଉ କହିଲି ମଡରେଟ ଇଣ୍ଟେନ୍ସିଟି ଏବଂ ହାଇ ଇଣ୍ଟେନ୍ସିଟି। ହାଇ ଇଣ୍ଟେନ୍ସିଟିରେ କଣ ହୁଏ ନା, ଆପଣଙ୍କ ଟାର୍ଗେଟ ହାର୍ଟ ରେଟ୍ ର 70% ହାର୍ଟ ରେଟ୍, ମାନେ ବହୁତ ଦ୍ରୁତ ଗତିରେ ହୃଦସ୍ପନ୍ଦନଟି ବଢି ଯାଇଥାଏ। ବିଶେଷ କରି ଯୋଉମାନେ ବହୁତ ସମୟ ଧରି ଜିମିଂ କରନ୍ତି ଅଥବା ବହୁତ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ କରନ୍ତି, ନିଶ୍ଚୟ ଯେ ପ୍ରଥମ ନିଜର ଯୋଉ କ୍ଷମତା ଟିକେ ଯାଞ୍ଚ କରିନେବା ଉଚିତ, ଯୋଉଟାକୁ ଆମେ ଟ୍ରେଡମିଲ ଟେଷ୍ଟ ବୋଲି କହିଥାଉ। ଏହା ଛଡା ଆହୁରି ବି ଗୁଡା ଟେଷ୍ଟିଂ ଅଛି, କିନ୍ତୁ ଏଗୁଡାକ କଲା ପରେ ହିଁ ନିର୍ଦ୍ଦିଷ୍ଟ ବ୍ୟାୟାମ କରିବା ନିଶ୍ଚୟ ରୂପେ ଗୋଟେ ବୁଦ୍ଧିମାନତାର ପରିଚୟ ରହିବ।
ବିଲକୁଲ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି ଜିମ୍ ଯିବା, ନିଜକୁ ଫିଟ୍ ରଖିବା, ଇଏ ବହୁତ ବଡ଼ କଥା ଏବଂ ଭଲ କଥା। କିନ୍ତୁ ଆଜିକାଲି ଜିମ୍ରେ ଏକ୍ସରସାଇଜ କଲାବେଳେ ଏଇଭଳି ଯେଉଁ ହୃଦଘାତର ସଂଖ୍ୟା ବଢ଼ିବାରେ ଲାଗିଛି, ଏବେ ତ ଜିମ୍ ଯିବାକୁ ବି ଡର ଲାଗିଲାଣି। କିନ୍ତୁ ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ଆଗରୁ ଟିକେ ସତର୍କ ହେବା ଉଚିତ, ନିଜର ଗୋଟେ ଟ୍ରେଡମିଲ୍ ଟେଷ୍ଟ କରିବା ଉଚିତ, ତାଙ୍କ ବଡି କେତିକି ଏକ୍ସରସାଇଜ, କେତେ ଏକ୍ସରସାଇଜ କରିପାରିବ। ଯେମିତି ଡାକ୍ତର କୋଟା ମଧ୍ୟ କହିଲେ ଯେ ହାଇ ଇଣ୍ଟେନ୍ସିଟି ଜିମିଂ କୁହନ୍ତୁ, ଲୋ ଇଣ୍ଟେନ୍ସିଟି ଜିମିଂ, ଆପଣଙ୍କ ବଡି କେତେ ଏକ୍ସରସାଇଜ କରିପାରିବ, ସେ ଅନୁସାରେ ଡାକ୍ତରଙ୍କର ପରାମର୍ଶ ନେଇ ତାପରେ ଯଦି ଆମେ ଜିମ୍ ଯିବା, ତାହେଲେ ଏଇଭଳି ସମସ୍ୟାଠୁ ଆମେ ଦୂରେଇ ରହିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।